ପାମ୍ପଡ଼ ମୁଗ ତରକାରୀ यार अच्छा है। 100 ଟଙ୍କା କିଲୋ। ମାଛ ତରକାରୀ ପାଇଁ ଆମର ଚାଲିଛି, ପିଆଜ ମସଲା କଷା ଚାଲିଛି। ତ ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ଆଉ ଏକ ନୂଆ ଫ୍ରେଶ୍ ଭିଡ଼ିଓରେ। ତ ଏବେ ମୁଁ ଅହମଦାବାଦରେ ଅଛି। ଆମ ଗାଡ଼ି ଅହମଦାବାଦରେ ଏବେ ଆଜି ସକାଳେ ଆଜି ପହଞ୍ଚିଲା। ତ ଆଜି ଦେଖେଇବି ମୁଁ ଆପଣମାନଙ୍କୁ ଆଜି ଦିନଟା କେମିତି କ'ଣ କଟୁଛି ମୁଁ ଆମର, ଆପଣମାନଙ୍କୁ ପୁରା ଦେଖେଇବି। ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ହେଉଛି। ତ ସେମାନେ ୟାକୁ ଦେଖନ୍ତୁ, ଇଏ ହେଉଛି ଆଶିଷ। ୟାର ମୋର ଏବେ ମାର୍କେଟ ଯିବୁ, ଚଲୋ। ତ ଇଏ ହେଉଛି ଅହମଦାବାଦ ଷ୍ଟେସନ। ଏପଟେ ଦେଖନ୍ତୁ କେତେ ଲୋକ ଏପଟେ ୱେଟ୍ କରୁଛନ୍ତି ସବୁ ଗାଡ଼ିକି। ଏଇଟା ହେଉଛି ଅହମଦାବାଦ ଷ୍ଟେସନ। ଦେଖନ୍ତୁ ଆମ ଗାଡ଼ି ଆସିକି ଲାଗିଛି। ତ ଆମେ ଏବେ ଯାଉଛୁ ମାର୍କେଟ। ମାର୍କେଟ ଯାଇକି ଦେଖିବା, ମାର୍କେଟ ଟିକେ ବୁଲାବୁଲି କରିକି ଆସିବା। ଆଉ ମାନେ ବର୍ତ୍ତମାନ ଆଶିଷର ମୋର ଦୁଇ ଜଣ ଯାକ ମାର୍କେଟ ଚାଲିଛୁ।
ହ୍ୟାଲୋ ଭାଇନା।
କ'ଣ କହିବୁ?
କେମ છો?
ବାଳ ଇଏ ହିନ୍ଦୀ ଟୋକାଟା ତ ସେଥିପାଇଁ ଓଡ଼ିଆ କହିକି ଓଡ଼ିଆ କହୁଛି।
ଭାଇନା, ମୁଁ ଓଡ଼ିଆ ବୁଝ ନାହିଁ, ମୁଁ ଟିକେ ଟିକେ ବୁଝ।
ଆଚ୍ଛା। ତ ଏବେ ଆର ମୋର ଚାଲିଛୁ ମାର୍କେଟ। ତ ସେମାନେ ଟିକେ ଆମଠୁ ଆଗରେ ଅଛନ୍ତି। ତ ଡାଇରେକ୍ଟ ଯିବା ମାର୍କେଟରେ ଯାଇକି ଦେଖା ହେବା କେମିତି କ'ଣ ଅଛି। ଏପଟେ ଦେଖିନିଅ, ଏଇଟା ଅହମଦାବାଦ ଷ୍ଟେସନର ସବୁ ଟ୍ରାକ୍ ହେରିକା କେତେ ବଡ଼ ହେଇଛି। ଏପଟେ ଓଭର ବ୍ରିଜ୍ ଅଛି। ଏପଟେ ଇଏ କହୁଥିଲେ ବୁଲେଟ୍ ଟ୍ରେନ୍ କାମ ଚାଲିଛି। ଆଉ ଆମର ଚାଲିଛୁ ସିଧା ମାର୍କେଟରେ ଯାଇ ଦେଖା ହବା। ତ ସାଙ୍ଗମାନେ, ଆମେ ଆସିକି ଅହମଦାବାଦର ଯେଉଁ ସବଜି ମାର୍କେଟରେ ଆସି ପହଞ୍ଚି ଯାଇଛୁ। ଆଶିଷର ମୋର ଆସି ଚାଲ ଯିବା। ଏପଟେ ଦେଖନ୍ତୁ ବହୁତ ସାରା ଦୋକାନ ଲାଗିଛି। ଏଟା ବହୁତ ବଡ଼ ମାର୍କେଟ ଏଇଟା। ଅଟୋ ବଗେରା ସବୁ ଚାଲିଛି। क्या खरीदेगा तू?
अभी हम लोग खरीदेंगे यहाँ से।
क्या खरीदेगा?
टमाटर।
टमाटर।
वो गुरु हमारा मैकेनिक दिख गया।
ଦେଖ, ଆମେ ଖୋଜି ଖୋଜି ବର୍ତ୍ତମାନ ଆମ ଲୋକମାନଙ୍କୁ ଆମେ ପାଇଯାଇଛୁ। गुरु इधर है हमारा।
ये पकड़
ଇଏ ଆସୁନଥିଲା ନା, ଆମକୁ ନେଇକି ଯାଇଛି, ଶୋଇଥିଲା ଇଏ। ଏ ବାଳ ଶୋଇଥିଲା, ଆକୁ ମାର୍କେଟ ମୁଁ ନେଇକି ଆସିଛି। ଏ ବାଳ ଇଏ।
अरे भाई, मार दिया।
ये साला मेरे को एक्सीडेंट कर दिया। ये मेरे को एक्सीडेंट कर दिया, चढ़ा दिया मेरे ऊपर साला। ଆଉ କ'ଣ ରସୁଣ କେତେ ଟଙ୍କା? ରସୁଣ କିଲୋ କେତେ ଟଙ୍କା ନେଲା? हाँ।
ये लहसुन, लहसुन।
एक किलो कितना?
100 रुपये, ये 100 रुपया, वो 80 रुपया।
ଏଇଟା 100 ଟଙ୍କା କିଲୋ। ଆଉ ସେ ଛଡ଼ିଆ ଯୋଉଟା ସେଟା 80 ଟଙ୍କା ଲେଖା କିଲୋ। ଆମେ ରସୁଣ ନେଇ କ'ଣ କରିବା? ଚାଲ ଯିବା ସାଇଡ଼୍ ସେପଟକୁ ଯିବା। ସାଙ୍ଗମାନେ, ଆମେ ଏବେ ତ ପରିବା ମାର୍କେଟରୁ ଆସିକି ଫଳ ମାର୍କେଟରେ ପହଞ୍ଚିଗଲୁ। ଏପଟେ ଦେଖନ୍ତୁ ସବୁ ଫଳ ଦୋକାନ ସବୁ ଲାଗିଛି। ଏଇଟା କ'ଣ ସେପଟା ଅଙ୍ଗୁର। ଏପଟେ ସବୁ ଫଳ ଦୋକାନ। ଏପଟେ ଖାଲି ଡିଜେଲ ଅଟୋ ସବୁ ଦେଖୁଛନ୍ତି, ସବୁ ଡିଜେଲ ଅଟୋ। ତ ଏମିତି କିଛି ତ ଯିବା, କିଛି ଫଳ କିଣିବା ଆମେ। ଆରେ ଏଇଟା କ'ଣ ରେ? କିଛି ମାର୍କେଟ ଅଛି। ଆଉ ଏପଟେ ସବୁ ତରଭୁଜ ଫରଭୁଜ ସବୁ ବିକା ହଉଛି। ପୁରା ରସ୍ ମାର୍କେଟ, ପୁରା ରସ୍। ଅଙ୍ଗୁର 140 ଟଙ୍କା ଲେଖା କିଲୋ କହୁଛି। ତ ଦେଖିବା ଅଙ୍ଗୁର କୋଉ ଆଗରେ କେତେ ଟଙ୍କା କ'ଣ ଅଛି କିଣିବା। ସେଠି ଡାଳିମ୍ବ ଶସ୍ତା ରୁହେ ବୋଲେ ଦେଖିବା। कितना रुपया? ये 100 ଟଙ୍କା କିଲୋ। ये वाला 120 ଟଙ୍କା, ଏ 100 ଟଙ୍କା କିଲୋ ଡାଳିମ୍ବ। କଣ ସବୁ ଦାଗି ଅଛି, କ'ଣ ଏଥିରୁ ବାଛିକି କିଣିବା? 100 ଟଙ୍କା। ଚାଲ ଆଗରେ ଦେଖିବା ଆଉ ଟିକେ ଆଗରେ। କାକା, ये अंगूर कितना? 120 ଟଙ୍କା ଇଏ କହିଲାଣି। କ'ଣ ଆଉ ଟିକେ ଆଗକୁ ଯିବା। କେତେ ଜାମ୍ ଦେଖୁଛ ତ ମାର୍କେଟ। ଧନିଆ ପତ୍ର। ଆଉ ତାଙ୍କର ବିଲ୍ଡିଂ କେମିତି ହେଇଥିବ। ତ ସେମାନେ ଏଇ ଦୋକାନ ମାନଙ୍କରେ ଜିରା ବହୁତ ଶସ୍ତା ମିଳେ। ଏଠି ଜିରା ପୁରା ଶସ୍ତା ମିଳେ ନା?
हाँ, बहुत सस्ता।
ବହୁତ ଦିନ ପରେ ଏଇ ଯୋଉ କୋଳିଟା ମୁଁ ଖୋଜିକି ପାଇଲି, ଏଠି ବିକା ହଉଛି। ଯୋଉ କ'ଣ ଫାର୍ସା କୋଳି ଆମ ଓଡ଼ିଆରେ କୁହନ୍ତି ତାକୁ।
ले लो।
ଏଇଟା ଆମ ଗାଁରେ ଗୋଟେ ଜାଗାରେ ଥିଲା ଗଛ।
अरे, उड़ीसा में नहीं होता ये।
खट्टा मीठा।
ये हमारा घर के पास था रे।
ये उड़ीसा में नहीं होता।
अरे एक गए पेड़ था हमारा घर के पास।
ये यूपी में होता होगा।
ये वाला କହୁଛି ଉତ୍ତରପ୍ରଦେଶରେ ବହୁତ ଗଛ ଅଛି ୟାର।
इसी लो, मस्त खाओ, खट्टा मीठा। कितना केजी? 200। 200 रुपया किलो।
ଏଇଆ କିଲୋ 200 ଟଙ୍କା ହେଲା କିଲୋ ଏଠି ବିକା ଅଛି। ଯୋଉ ଫାସା କୋଳି।
100 रुपया ना 500।
ଚାଲ।
आ जाओ गाड़ी।
ଭାଇ, ଗୋଟେ ଚଣା ଏଠି ପୁରା ଚଣା ବିକା ହଉଛି। ମୁଁ ଗୋଟେ ଅଧ କିଲୋ ଚଣା ନେଲି। ବହୁତ ସାରା ଏଠି ସବୁ ଭେରାଇଟିର ସବୁ ଜିନିଷ ଅଛି। ଚଣା, ହଳଦୀ ଚଣା, ବହୁତ ସାରା ଭେରାଇଟିର ଜିନିଷ ଅଛି। ଏଠି ଚଣା 70 ଟଙ୍କା ଲେଖା ଅଧ କିଲୋ, କିଲୋ 140।
हो गया भैया।
ये कौन क्या लाया रे?
ये मूंगफली है, मूंगफली का दाना भुजा हुआ।
ହଁ, ବାଦାମ। ବାଦାମ ବି ଅଛି, ମୁଗଫଲି।
मस्त खाओ, सेहत बनाओ।
ତ ଚାଲୁ, ଚଣା ଫଣା ନେଇକି ଯିବା। अरे, फल का बहुत रेट है, हाँ?
फल बहुत महंगा इधर, इससे अच्छा दिल्ली में है।
अच्छा।
दिल्ली में थोड़ा सस्ता मिलता है।
ये देखो, ये अहमदाबाद रोड। फଳ ରେଟ୍ ବହୁତ ପୁରା।
यहाँ पे आप लोगों को सब चीज सस्ता मिलेगा।
ସେମାନେ ଏଠି ଦେଖ, ଏଠି କେବଳ ଲେମ୍ବୁ ବିକା ହଉଛି। ବହୁତ ସାରା ଭେରାଇଟିର ଫଳ ଏଠି ମିଳିବ। ନଡ଼ା କୋଳିଟା ଧରି ବହୁତ ସାରା କଣ ୟୁନିକ୍ ଜିନିଷ ଏଠି ମିଳୁଛି। ଭାଇ, 120 ଟଙ୍କା ସବୁଆଡ଼େ। କିଏ କହୁଛି 100 ଟଙ୍କା, 140 ଟଙ୍କା, କିଏ କହୁଛି ଏମିତି ରେଟ୍। 120 ଟଙ୍କା ଏଠି ଅଧ କିଲୋ ଅଙ୍ଗୁର ନେବା। ଏ ପୁରୀରେ ଆମ ପୁରୀ में अंगूर कितना रे?
वहाँ तो बहुत महंगे हैं, वहाँ फल फ्रूट बहुत कम है।
ଦେଖିବା। ଏଠି ଅଙ୍ଗୁର ନେଇଯିବା ଅଧ କିଲୋ। ଆଉ ବହୁ ଏଠି ଡାଳିମ୍ବ 80 ଟଙ୍କା ଲେଖା। ଏଠୁ ଗୋଟେ ଅଧ କିଲୋ ନେଇଯିବା। ଏଠୁ ଆମର ବାଛୁଛି। ତ ଅଧ କିଲୋ ଡାଳିମ୍ବ ନେଇଯିବା। ସିଧା ଡାଳିମ୍ବ ନେଇ ସିଧା ଯିବା, ଅଟୋରେ ଯିବା। ଗାଡ଼ି ଗଲେ ରୋଷେଇ ବୋଷେଇ ହବ, ମାଛ ଫାଛ ନେଇକି ତ ଦେଖେଇବି। ତ ସିଧା ଏଠୁ ନେଇକି ଯିବା, ଡାଳିମ୍ବ ନେଇକି ଯିବା। ସାଙ୍ଗମାନେ, ଟିକେ କିଣାକିଣି କରି ଗୋଟେ ଦୋକାନ ଆଗରେ ବସିଛୁ ଆମେ। ତ ଏବେ ଆକୁ ପଚାରିବା ଏ କ'ଣ ୟା ପରେ କୁଆଡ଼େ କ'ଣ ଯିବା, କ'ଣ କରିବା, ଇଏ କହିବ।
तो हेलो, हम लोग अभी अपना सामान खरीद चुका है। अभी इधर देखो,
इससे क्या जाए, कहाँ जाएगा आप?
अभी हम लोग अपने गाड़ी के पास जाएंगे।
अच्छा।
रेलवे में वॉशिंग लाइन में, जहाँ पे हमारी गाड़ी खड़ी है।
अच्छा।
हम लोग अभी सामान खरीद लिया है, मस्त बैठे हुए हैं।
हाँ, क्या क्या खरीदा तुमने?
मैं भाई ड्राई फ्रूट खरीदा हूँ, मस्त मूंगफली का दाना खरीदा हूँ और चना।
ଏତେ ବାଟ ଆସିଲା, ଗୋଟେ ଜିନିଷ କିଣି କହୁଛି ସାମାନ। ସୁନୀଲ, କଣ କହିବ?
ଜୟ ଜଗନ୍ନାଥ।
ୟା ପରେ ବର୍ତ୍ତମାନ ଆମେ ଯିବୁ ଜଳଖିଆ କରିବା ପାଇଁ ନା କଣ?
कौन?
खाने के लिए। ନାସ୍ତା।
खाने के लिए अभी देखेंगे इधर, मस्त इडली सांभर खाएंगे।
ଖାଇକି ସିଧା ଯିବା।
सीधा जइबा वाशिंग लाइन में।
ଗାଡ଼ିକି ଯାଇକି ରୋଷେଇ ବୋଷେଇ ହବ ନା କଣ?
ଗାଡ଼ି हाँ, ରସୋଇ ହେବା।
ତାପରେ ଦେଖିବା ଆଉ।
ଆଜି ମାଛ ତରକାରୀ ହେବା।
କଣ ହବ ଆଜି?
ମାଛ ତରକାରୀ।
ଆଚ୍ଛା, ତ ଯିବା ଡାଇରେକ୍ଟ ଆଉ।
ଭାତ।
ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଆସି ଗୋଟେ ଜଳଖିଆ ଯୋଉ ଗୋଟେ ଦୋକାନରେ ଆସି ପହଞ୍ଚି ଯାଇଛୁ, ଗୋଟେ ଜଳଖିଆ କରିବୁ। ए क्या रे, इसका नाम क्या है, क्या खाना है?
मूंग दाल पापड़ी।
ମୁଗ ଡାଲ ପାପଡ଼ି କଣ କହୁଛି ହେଲା, ପାପଡ଼ ସହିତ ମୁଗ ଡାଲି ଦଉଛି। ଆକୁ ଆମେ ଖାଇବୁ। ସମସ୍ତେ ଏଠି ଛିଡ଼ା ହେଇଛୁ। ଦେଖିବା, ଖାଇକି ଟେଷ୍ଟ କରିବା। ପହଞ୍ଚିଗଲା ପାମ୍ପଡ଼ ମୁଗ ତରକାରୀ। ୟାର ଆଚ୍ଛା ହେ। ଆମ ଗୁରୁ କଣ ଆଗରୁ ଖାଇଛନ୍ତି, ଆମକୁ ନେଇକି ଆସିଲେ ଦୋକାନ ପାଖକୁ, କହିଲେ କଣ ଭଲ ଏଠି ମିଳୁଛି। ଆଚ୍ଛା ଲାଗତା ହେ। ତ ଖାଇକି ଦେଖିବା, ଟେଷ୍ଟ କରି। ତ ଦେଖ, ଆରେ କଣ ଆଣିଛ? ଧରିକି ଅଟୋରେ ବର୍ତ୍ତମାନ ବସିଲୁ ଆମେ। ଅଟୋରେ ବସି ସିଧା ଯିବା ୱାସିଂ ଲାଇନ୍ ଆମ ଗାଡ଼ି ପାଖକୁ।
कितना लोगे बाबा? एक लोग का कितना?
20 रुपया।
चलता ही है भैया। यार यार।
ଯିବା ଡାଇରେକ୍ଟ। ଚାଚା ଆମକୁ ନେଇକି ଯାଉଛନ୍ତି ଆମ ଷ୍ଟେସନ ପାଖକୁ। चाचा, क्या बोलेगे? हमारा ब्लॉग में क्या बोलोगे?
गुजरात।
हाँ, गुजरात में कुछ बोलो सब्सक्राइब वगैरह करने के लिए।
क्या बोले?
मालूम नहीं। ଚାଚା କିଛି କହିପାରୁନାହାନ୍ତି। ଏମିତି କିଛି ଅଛି। ଆମ ମାର୍କେଟରେ ବୁଲାବୁଲି ବର୍ତ୍ତମାନ ସରିଯାଇଛି। ସିଧା ଯିବା ଗାଡ଼ିକି। ଗାଡ଼ିକି ଯାଇକି ରୋଷେଇ ଫୋଷେଇ ଷ୍ଟାର୍ଟ ହବ। ତାପରେ ଦେଖିବା କେମିତି କଣ ହଉଛି। ତ ସାଙ୍ଗମାନେ, ମାର୍କେଟରୁ ଆସିକି ପୁରା ଗାଧେଇ ପାଧେଇ ପୁରା ଫ୍ରେଶ୍ ହେଇକି ବର୍ତ୍ତମାନ ଯାଉଛି ପେଣ୍ଟ୍ରି କାରକୁ ଯିବା। ପେଣ୍ଟ୍ରି କାରରେ କାହିଁକିନା ଦିନରେ ଖାଇବା ପାଇଁ ରୋଷେଇ ହେବ। ପେଣ୍ଟ୍ରି କାରରେ ଆଜି ମାଛ ରୋଷେଇ ହେବ।
ତ ଡାଇରେକ୍ଟ ଯିବା ପେଣ୍ଟ୍ରି କାର୍, ଦେଖିବା କେମିତି କ'ଣ ରୋଷେଇ ହେଉଛି, ଆପଣମାନେ ଦେଖିବେ। ତ ଚାଲନ୍ତୁ ଯିବା ଡାଇରେକ୍ଟ ପେଣ୍ଟ୍ରି କାର୍ ରୋଷେଇ କରିବା ପାଇଁ। ଏପଟେ ଦେଖନ୍ତୁ, ଏଠି ସବୁ ସଫେଇ ବାଲା ସବୁ ସଫା କରୁଛନ୍ତି। ତ ଆମେ ଯିବା ଡାଇରେକ୍ଟ ଖରାବେଳେ ଖାଇବା ପାଇଁ କିଛି ରୋଷେଇ କରିବା। ତ ଡାଇରେକ୍ଟ ପେଣ୍ଟ୍ରି କାର୍କୁ ଯିବା। ତ ସାଙ୍ଗମାନେ, ମୁଁ ଆସିକି ପେଣ୍ଟ୍ରି କାର୍ରେ ପହଞ୍ଚିଯାଇଛି। ଏ ଦେଖିବା, ଆମର ଏଠି ରୋଷେଇ ଫୋଷେଇ ହେଉଛି। ରୋଷେଇ ଫୋଷେଇ କରୁଛନ୍ତି, ଚାଲିଛି ଆମର ରୋଷେଇ। ରୋଷେଇ ଫୋଷେଇ କରିବା, ତାପରେ ଦେଖିବା କ'ଣ ଅଛି। ଆଳୁ ଫାଳୁ ଛଣା ହେଉଛି। ସାଙ୍ଗମାନେ, ଗୋଟେ ମାଛ ତରକାରୀ ପାଇଁ ଆମର ଚାଲିଛି, ପିଆଜ ମସଲା କଷା ଚାଲିଛି। ଆଉ ଏପଟେ ଆମର ବାଇଗଣ ଟମାଟୋ ଗୋଟେ ଛେଚା ହେବ। ବାଇଗଣ ଫ୍ରାଏ କରୁଛି, ବାଇଗଣ ଟମାଟୋ ଛେଚା ହେବ ଗୋଟେ। ରସୁଣ ଫସୁଣ ପିଆଜ ଫିଆଜ ପଡ଼ି ଗୋଟେ ଛେଚା ହେବ। ଏପଟେ ମୁଁ ଫ୍ରାଏ କରୁଛି। ତାପରେ ପେଣ୍ଟ୍ରି କାର ହାଲତ ଏମିତି କିଛି ଅଛି। ଆଉ ଖାଇବା ପାଇଁ ସବୁ ରୋଷେଇ ବାସ ଚାଲିଛି। କ'ଣ ହବ ଟୁନାଇ ଆଜି ତମର?
ଆମର ହବ ଫୁଲକୋବି କଷା।
ଆଜି ଫୁଲକୋବି କଷା ହବ ପେଣ୍ଟ୍ରି ବାଲାଙ୍କର।
କୋବି ଆଳୁ।
ଖାଇବା ପିଇବା ରେଡ଼ି, ଖାଇଦେବ, ତାପରେ ଟିକେ ରେଷ୍ଟ କରିବ। ଖାଇବା ରେଡ଼ି। ଏପଟେ ମାଛ, ଏପଟେ ବାଇଗଣ ଚକଟା ଆଉ ଭାତ ରେଡ଼ି ସବୁ। ସାଙ୍ଗମାନେ, ଗାଡ଼ି ଏବେ ଆସିବ ପାସିଂ ଲାଇନ୍ରୁ ଆମର ଅହମଦାବାଦ ଷ୍ଟେସନ ଆସି ଗାଡ଼ି ପହଞ୍ଚିଯାଇଛି। ସବୁ ପାର୍ସଲ ଜିନିଷ ସବୁ ଲୋଡ଼ କରାହେଉଛି। ଗୋଟେ ପାର୍ସଲ ଗୋଟେ ଇଞ୍ଜିନ୍ ବି ଆସିସାରିଛି। ସବୁ ଚେକ୍ ଚାକ୍ ହେଲା ପରେ ଗାଡ଼ି ଗୋଟେ ଛାଡ଼ିବ। ଗାଡ଼ିର ଛାଡ଼ିବା ଟାଇମ୍, ରାଇଟ୍ ଟାଇମ୍ ହେଉଛି 7ଟା। ଦେଖନ୍ତୁ, ଗୋଟେ ଇଞ୍ଜିନ୍ ଆସିକି ଲାଗିଯାଇଛି। ତ ଏମିତି କିଛି ଅଛି। ଏପଟେ ପାର୍ସଲ ଭ୍ୟାନ୍ରେ ସବୁ ଏସବୁ ପାର୍ସଲ ଅଛି, ଅହମଦାବାଦରୁ ସବୁ ଲୋଡ଼ କରାହେଉଛି। ସମୟ ବର୍ତ୍ତମାନ ଆସିକି 6ଟା ପାଖାପାଖି ହେଲାଣି। 6ଟା ବାଜିବାକୁ 5 ମିନିଟ୍ ଅଛି। 5ଟା 50, ଗୋଟେ 7ଟା 56, 5ଟା 56 ହେଲାଣି। କିନ୍ତୁ କେଉଁ ଭଳିଆ ଏଠି ଖରା ଅଛି, ପୁରା ଦିନ ଅଛି, ପୁରା ଦିନ। ଅଲଗା ପ୍ରକାର, କାରଣ ଏଟା ୱେଷ୍ଟର୍ଣ୍ଣ ଏରିଆ, ଦକ୍ଷିଣ। ଖରା ବର୍ତ୍ତମାନ ଏପର୍ଯ୍ୟନ୍ତ ଅଛି, ପୁରା ପ୍ରବଳ ଖରା। ସାଙ୍ଗମାନେ ଦେଖ, ଏଠି ଦେଖୁଛ ତ, 19ଟା 1, ମାନେ 7ଟା ବାଜିଲାଣି, ମାନେ ସନ୍ଧ୍ୟା 7ଟା ହେଲାଣି, 19ଟା 1 ଦେଖୁଛନ୍ତି, ସନ୍ଧ୍ୟା 7ଟା ହେଲାଣି। ଅହମଦାବାଦ, ଏଇଟା ଅହମଦାବାଦ ଷ୍ଟେସନ। ବର୍ତ୍ତମାନ ଆମ ଗାଡ଼ି ସିଗ୍ନାଲ ହେଇଯାଇଛି, 7ଟା ବାଜିଲାଣି। କୋଉ ଭଳିଆ ଦିନ ଅଛି ଦେଖ, ମାନେ ସନ୍ଧ୍ୟା 7ଟା ହେଲାଣି, ପୁରା ଦିନ, ଏପର୍ଯ୍ୟନ୍ତ ବି ଅନ୍ଧାର ହେବାକୁ ନାହିଁ। ଷ୍ଟେସନ ଗାଡ଼ି ଛାଡ଼ିଲା, ଆଉ ସବୁ ପାର୍ସଲ ଭ୍ୟାନ୍ ବଗେରା ସବୁ ଥୁଆ ହେଇଛି। ସିଗ୍ନାଲ ହେଇଯାଇଛି, ଗାଡ଼ି ଏଠୁ ଛାଡ଼ି ସାରିଲା। ଆଉ ଏପଟେ ବୁଲେଟ୍ ଟ୍ରେନ୍ର ସବୁ କାମ କହୁଥିଲି, ଏପଟେ ସବୁ ଦେଖନ୍ତୁ, ଏପଟେ ଷ୍ଟେସନ ପାଖାପାଖି ଏମିତି କିଛି କାମ ଚାଲିଛି। ଆଉ ଆମ ସାଇଡ଼୍ରେ ଗୋଟେ ଟ୍ରେନ୍ ଆସୁଛି ଦେଖ, ଟ୍ରେନ୍ ତ ନୁହଁ, ଆମ ସାଇଡ଼୍ରେ ଗୋଟେ ଇଞ୍ଜିନ୍ ଆସୁଛି। ସାଙ୍ଗମାନେ, ଏବେ ଗାଡ଼ି ଆସିକି ପୁରୀରେ ପହଞ୍ଚି ଯାଇଛି। ତ ଦେଖନ୍ତୁ, ଗାଡ଼ି ଏବେ ଆମର ଆସି ପୁରୀରେ ପହଞ୍ଚିଲା। ତ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି, ରହୁଛି, ଦେଖା ହେବା ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ।